ଏବେ ତୋ ସାମ୍ନାରେ ଛିଡ଼ା ହେଇଥିବା ମୁକ୍ତି ଡରିବନି, ବରଂ ଡରେଇବ। ଆଉ ମୁଁ ଆଦିଙ୍କୁ ଦେଖା କରିବାକୁ ଆସିଛି ମାନେ ଦେଖା କରିକି ରହିବି। ମତେ କେହି ବି ଅଟକେଇ ପାରିବେନି, ବୁଝିପାରିଲୁ?
ତତେ କ'ଣ ଶୁଭିଲାନି ମୁଁ କ'ଣ କହିଲି? ତତେ କହିଲି ପରା, ଯା ଏଠୁ। ଆଦି ସହିତ ତୋର ଦେଖା ହେଇପାରିବନି, ଯା ଏଠୁ।
ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଆଦିଙ୍କ ସହିତ ଦେଖା ନ କରିକି ଏଠୁ କୁଆଡ଼େ ବି ଯିବିନି। ତତେ ମୁଁ ଭଲରେ ଭଲରେ କହିଦଉଛି, ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରନି, ନହେଲେ ମୁଁ ତତେ ଜମାରୁ ବି ଛାଡ଼ିବିନି। ତୁ ଭାବ ନିଜେ ମୁଁ ସେଇ ମୁକ୍ତି ଯାହାକୁ ତୁ କିଛି ବର୍ଷ ପୂର୍ବରୁ ମାରିଦେବାକୁ ଚେଷ୍ଟା କରୁଥିଲୁ। ସେ ନିଆଁରେ ସେଦିନ କେବଳ ମୋ ଚେହେରା ଜଳିନି, ମୋ ଡର, ମୋ ଶାନ୍ତ ସ୍ୱଭାବ ଆଉ ଅନ୍ୟର କଥାକୁ ଶୁଣିକି କଷ୍ଟ ପାଉଥିବା ସେଇ ମୁକ୍ତି ସବୁ କିଛି ଜଳି ପୋଡ଼ି ଯାଇଛି। ଏବେ ତୋ ସାମ୍ନାରେ ଛିଡ଼ା ହେଇଥିବା ମୁକ୍ତି ଡରିବନି, ବରଂ ଡରେଇବ। ସିଏ କାହା କଥା ବି ଶୁଣିବନି, ବରଂ ତା କଥା ଏବେ ତମ ଭଳି ମଣିଷମାନେ ଶୁଣିବାକୁ ବାଧ୍ୟ। ଆଉ ମୁଁ ଆଦିଙ୍କୁ ଦେଖା କରିବାକୁ ଆସିଛି ମାନେ ଦେଖା କରିକି ରହିବି। ମତେ କେହି ବି ଅଟକେଇ ପାରିବେନି, ବୁଝିପାରିଲୁ?
ସେ ମୁକ୍ତି ଏମିତି କେମିତି ବଦଳିଗଲା? ନା ତା ଆଖିରେ ଭୟ ଅଛି ନା ପଶ୍ଚାତାପ, ଆଉ ଏମିତି କଥା କହୁଛି ଯେମିତି ସିଏ ଆଦିର ସ୍ତ୍ରୀ। ଆଚ୍ଛା, ଏବେ ଆଉ ତମର ସେ ପଛ କଥା ମନେ ପଡ଼ିଯାଇନି ତ? ଆଉ ସେ ମୁକ୍ତିକୁ ଦେଖିକି ମୋ ସହିତ ଚିଟିଂ କରିବାକୁ ଚେଷ୍ଟା କରୁନ ତ ବିକ୍ରାନ୍ତ? କାହିଁକି ନା ସେ ମୁକ୍ତିର ଚାଲ ମତେ ଭଲ ଭାବରେ ଜଣା। ଫାର୍ଷ୍ଟ ସିଏ ଆଦିକୁ ଫସେଇଲା, ଆଉ ଏବେ ତମକୁ ଦେଖିକି ତମକୁ ଫସେଇବାକୁ ଚେଷ୍ଟା କରୁଛି, ଆଉ ତମେ ବି। ବିକ୍ରାନ୍ତ!
ଆରେ, ତମକୁ ମୋ ଲାଇଫ ବର୍ବାଦ କରିକି ଖୁସି ମିଳିଲାନି ଯେ ଭାଇ ଆଉ ମୁକ୍ତି ପଛରେ ପଡ଼ିଛ କ'ଣ ପାଇଁ? କ'ଣ ପାଇଁ ତମେ ଭାଇ ଆଉ ମୁକ୍ତି ଭିତରେ କନଫ୍ୟୁଜନ କ୍ରିଏଟ୍ କରୁଛ?
ଯଦି ଆଦି ଆଉ ମୁକ୍ତିଙ୍କ ବାହାଘର ହେଇଯାଏ, ଆଉ ଯଦି ସେମାନେ ଏକାଠି ହେଇଯାଆନ୍ତି, ତାହେଲେ ଆମ ସହିତ କ'ଣ ହବ ଜାଣିଛ ତ? ଆମ ଜୀବନ ସହିତ କ'ଣ ହବ ଜାଣିଛ ତ?
ଯାହା ହବ ତାକୁ ମୁଁ ଆକ୍ସେପ୍ଟ କରିନେବି। ଯଦି ମୋତେ ଜେଲ୍ ବି ଯିବାକୁ ପଡ଼େ ନା, ମୁଁ ଯିବି। ହେଲେ ନିଜ ସ୍ୱାର୍ଥ ପାଇଁ ମୁଁ ଆଉ କାହାକୁ କଷ୍ଟ ଦେଇପାରିବି? ଶାଲିନୀ, ଏଇଟା ଫର୍ଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ। ତମେ ଭାଇ ଆଉ ମୁକ୍ତିର ଖୁସିଠୁ ଦୂରେଇକି ରୁହ, ନହେଲେ।
ନହେଲେ କ'ଣ ବିକ୍ରାନ୍ତ?
ନହେଲେ ଅଲଗା ରାସ୍ତା ମୋତେ ଜଣା ଅଛି, ଆଉ ସେମାନେ କେମିତି ଏକାଠି ହେବେ ସେ କଥା ମୁଁ ବୁଝିବି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।